ଷ୍ଟୋରି ସେଇ ହିସାବରେ ଥିବ, ସେ ଷ୍ଟୋରିରେ ତାଙ୍କୁ ସେଇ କ୍ୟାରେକ୍ଟରଟା ଦିଆଯିବ, ତ ଡେଫିନେଟଲି ତାଙ୍କୁ ବହୁତ ଭଲ ମାତ୍ରାରେ ତାଙ୍କୁ ସେ ଓଜି ରୋଲରେ ସେ ବହୁତ ଜଲ୍ଦି ଆସିବେ, ମୋତେ ନିଶ୍ଚୟ ଭରସା ଅଛି। ବଟ୍ ଦେଖନ୍ତୁ, ଆମର ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ବି ଆମର ପ୍ରୟାସ ଏହା ବି ରହିଛି କି ନୂଆ ନୂଆ ଆର୍ଟିଷ୍ଟମାନଙ୍କୁ ଆମେ ଚାନ୍ସ ଦେବା, ନୂଆ ନୂଆ କାଷ୍ଟ, ନୂଆ ନୂଆ ଆକ୍ଟର ସମସ୍ତଙ୍କୁ ଗୋଟେ ସ୍କ୍ରିନ୍ରେ ପ୍ରେଜେନ୍ସ ଦେବା, ତାକି ଆଗକୁ ଆମର ଯିଏ ଅଛନ୍ତି ନୂଆ ଜେନେରେସନ୍, ସେମାନେ ବି ଦେଖିବେ, ନୂଆ ନୂଆ ଓଜି ଷ୍ଟାର୍ସ ବାହାରିବେ, ନୂଆ ନୂଆ ଆକ୍ଟର୍ସ ବାହାରିବେ। ତ ସେଇଟା ଆମର ସବୁବେଳେ ପ୍ରୟାସ ରହିଛି।
ଭାଇ, ଆଜି ଓଡ଼ିଶାର ଲୋକଙ୍କର ଗୋଟେ ଡିମାଣ୍ଡ ଅଛି କି ସିଦ୍ଧାନ୍ତ ରଚନା ଯୋଡ଼ିକୁ ଆମେ ଆଉଥରେ ଦେଖିବାକୁ ଚାହୁଁଛୁ। ଏ କଥା ଆପଣ ବି ଜାଣିଥିବେ, 2004 ମସିହାରେ ସନ୍ତାନ ତାଙ୍କର ଲାଷ୍ଟ ସିନେମା ଥିଲା ଏବଂ 22 ବର୍ଷ ପରେ ମଧ୍ୟ ଲୋକମାନଙ୍କର ସେ ଡିମାଣ୍ଡଟା ଆହୁରି ଏକ୍ସପେକ୍ଟେସନ୍ ବଢ଼ୁଛି ସିନା କମିବାରେ ନା ଧରୁନି। ତ ସାରା ଓଡ଼ିଶା ଲୋକ ଅନୁରୋଧ କରୁଛନ୍ତି, ଆପଣ ଯଦି କମେଣ୍ଟ ସେକ୍ସନରେ ଯିବେ, ସମସ୍ତଙ୍କର ଗୋଟେ ଲେଖା ଥିବ କି ସେ ଯୋଡ଼ିକୁ ଆମେ ଦେଖିବାକୁ ଚାହୁଁଛୁ। ଭାବୁଛି ଆପଣଙ୍କର ବି ସେ ଆଶା ଥିବ, ତ ସେଇ ଯୋଡ଼ିକୁ ଥରେ ତ କମ୍ବ୍ୟାକ୍ କରିବା ପାଇଁ ଚେଷ୍ଟା କରନ୍ତୁ ନା କ'ଣ? ସେ ଆଶା ଆମେ ରଖିପାରିବା ଆପଣଙ୍କଠୁ?
ଆପଣ ନିଶ୍ଚୟ ରଖନ୍ତୁ ଆଶା, ଆମେ ବି ଚେଷ୍ଟା କରିବୁ, ଦେଖିବା। ଦେଖନ୍ତୁ, ଯାହା ହେଲେ ବି ସିଦ୍ଧାନ୍ତ ସାର୍, ତାଙ୍କର ଏବେ ନୂଆ ରେସ୍ପନ୍ସିବିଲିଟିଜ୍ ଆସିଛି, ନୂଆ ଟାସ୍କ ଆସିଛି, ତ ସେଇ ଟାଇମ୍ ମାନେ ଏତେ ରେସ୍ପନ୍ସିବିଲିଟିଜ୍ ପରେ ବି ସେ ଟାଇମ୍ ଦେବେ କି ନାହିଁ, ସେଇଟା ଆମେ ଦେଖିବା, ଟ୍ରାଏ କରିବା, ଚେଷ୍ଟା କରିବା। Because ଯାହା ହେଲେ ବି ତାଙ୍କର ଯାହା ପୋଜିସନ୍ ଏବେ ଅଛି, ତାଙ୍କୁ ଦେଖିକି ଆମେ ସେଇ ହିସାବରେ we have to talk to him. ତ ବଟ୍ ଆମର ପ୍ରୟାସ ନିଶ୍ଚୟ ରହିବ ଏଇ ଯେଉଁ ଆପଣ କହିଲେ ସିଦ୍ଧାନ୍ତ ରଚନା ଯୋଡ଼ିକ ଆଣିବା ପାଇଁ।
ସାର୍, ସେଇ ଯୋଡ଼ି ଯେବେ ବି ଆସିବ, ହିରୋ ହିରୋଇନ୍ ହିସାବରେ ଆସିବା ଦରକାର।
ହଁ, ଡେଫିନେଟଲି। ସେମାନଙ୍କୁ ହିରୋ ହିରୋଇନ୍ ଆଲାବା ଆଉ କେଉଁ ରୋଲରେ ଦେଖିବି ହେବ ନାହିଁ ଆକ୍ଚୁଆଲି, because ତାଙ୍କର ଯେଉଁ ଷ୍ଟାଟସ୍ ଅଛି, ଯେଉଁ ଆମର ଇଏଟା ଅଛି, ପୋଜିସନ୍ ଅଛି, ଆଉ କିଛି ମାନେ ଆଉ କେଉଁ ଜାଗାରେ ଦେଖିବି ହେବନି। ତ ନିଶ୍ଚୟ ଆମେ ପ୍ରୟାସ କରିବୁ।
ଭାଇ, ଆପଣ ଯେଉଁ ସିନେମା ଗୁଡ଼ାକର ରାଇଟ୍ସ ନେଉଛନ୍ତି କି ଆପଣ ଯେଉଁ ସିନେମା ସହିତ ଡାଇରେକ୍ଟଲି ଅର୍ ଇନଡାଇରେକ୍ଟଲି ଜଡ଼ିତ ରହୁଛନ୍ତି, ସେଇ ସିନେମାର ପ୍ରମୋସନ୍ ଅଦର ସିନେମା ଅପେକ୍ଷା ବହୁତ ଭଲ ଯାଏ, ଏ କଥା ସତ। ତ ଯେଉଁ ଅଦର ସିନେମା ଗୁଡ଼ାକ ପ୍ରମୋସନରେ ସେତିକି ମାତ୍ରାରେ ଧ୍ୟାନ ଦେଇପାରନ୍ତି ନାହିଁ, ତ କ'ଣ ଆପଣ ସେମାନଙ୍କୁ କହିବେ କି ଆପଣମାନେ ଟିକେ ପ୍ରମୋସନରେ ଧ୍ୟାନ ଦେବା ଦରକାର ଅଛି କି?
ନା, ଦେଖନ୍ତୁ, ସମସ୍ତେ ପ୍ରମୋସନ୍ କରୁଛନ୍ତି, ତାଙ୍କ ହିସାବରେ ତାଙ୍କ ପ୍ରମୋସନ୍ କରୁଛନ୍ତି। ପ୍ଲସ୍ ଆମେ ବି ତାଙ୍କୁ ଅଫର୍ ଦେଉଛୁ କି ଦେଖନ୍ତୁ, ଯାହାହେଲେ ବି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ବଢ଼ିବା କଥା, ତ ଆପଣଙ୍କର ଫିଲ୍ମକୁ ପ୍ରମୋସନ୍ କରିବାର ଅଛି ତ ଆମ ସହିତ ବି କଥା ହୁଅନ୍ତୁ। ଡେଫିନେଟଲି ଆମେ ଏବେ ବି ଦେଖନ୍ତୁ, ଆମର କିଛି ଏଇ ବର୍ଷ 2 ବର୍ଷ ପୂର୍ବରୁ ଆମ ରିଆଲିଟି ଶୋଜ୍ରେ ଅଲଗା ବ୍ୟାନର୍ର ଫିଲ୍ମ ବି ଆସିକି ଆମ ରିଆଲିଟି ଶୋଜ୍ରେ ତାଙ୍କ ଫିଲ୍ମ ପ୍ରମୋସନ୍ କରିଛନ୍ତି। ତ ଯାହାହେଲେ ବି promotion is a very important part. ସମସ୍ତଙ୍କର ଗୋଟେ ଗୋଟେ ଅଲଗା ଷ୍ଟାଇଲ୍ର ପ୍ରମୋସନ୍ ଅଛି। ଆମର ଦେଖନ୍ତୁ, ଆମ ସିଦ୍ଧାର୍ଥ ଟିଭିରେ, ସିଦ୍ଧାର୍ଥ ଗୋଲ୍ଡରେ ଆମର ଏବେ ଶିକାର ଟିମ୍ ଯାଇଥିଲେ ଜଗନ୍ନାଥ ଧାମ ପୁରୀ, ଜୟ ଜଗନ୍ନାଥ ଟିଭିରେ ଆମେ ତାଙ୍କୁ ଦେଖେଇଲୁ। ତ every banner has a different style of promotion. ତ ସେଇ ହିସାବରେ ଆମର ଅଧିକ ହେଉଛି, because ଆମର ଅଧିକ ଜରିଆ ଅଛି ଦେଖିବା ପାଇଁ।
ତାହେଲେ ଭାଇ, ଆଜି ଆପଣ ଏଇ କଥାଟା ପୁରା କ୍ଲିୟର ରଖିବେ କି ଯେ ଆପଣ କେବଳ ଆପଣଙ୍କ ବ୍ୟାନର ସିନେମାକୁ ଛାଡ଼ିକି ଅଦର ବ୍ୟାନର ସିନେମା ମଧ୍ୟ ପ୍ରମୋସନ୍
ନିଶ୍ଚୟ, ଡେଫିନେଟଲି। ଆପଣଙ୍କର ଅନୁଭବ ଭାଇ କୁ ମୁଁ କହିଛି କି ଆପଣ ଯାହା ବି ଆପଣଙ୍କ ଫିଲ୍ମ ଆସୁଛି, ଆପଣ ନିଶ୍ଚୟ ଆସନ୍ତୁ। ଆମର reality shows all round ହେଉଛି, ଆପଣ ଆସନ୍ତୁ, ଆମର ରିଆଲିଟି ଶୋକୁ ଆସନ୍ତୁ, ପ୍ରମୋସନ୍ କରନ୍ତୁ ଆପଣଙ୍କ ଫିଲ୍ମକୁ। Not just ଅନୁଭବ ଭାଇ, ଆମର ମିଲେଟ୍ ଡାଇରିଜକୁ ବି ଆମେ କହିଛୁ, ଆମର ଡାଏରୀ ଅର୍ଦ୍ଧେନ୍ଦୁ ଭାଇକୁ ବି କହିଛୁ। ତ ସେଇ ହିସାବରେ ଆମେ ଚାହୁଁଛୁ ଓଡ଼ିଶା ଫିଲ୍ମ ଆଗକୁ ବଢ଼ୁ।
ତେଣୁ ମୁଁ ଆହୁରି ଇନ୍ସପାୟାର ହେଇକରି ସିନେମା ତ କରିବି ନିଶ୍ଚିତ ଭାବରେ। ଏବେ କହିବା ଠିକ୍ ହେବନି, ମୁଁ ଏବେ ସ୍କ୍ରିପ୍ଟିଂ ଲେବୁଲରେ ଅଛି ମୋ ସିନେମା। ଯେତେବେଳେ ଆସିବ ଫ୍ଲୋରକୁ, ଆସିବା ପୂର୍ବରୁ ମୁଁ ନିଶ୍ଚିତ ଭାବରେ ଆପଣଙ୍କ ମାଧ୍ୟମରେ ସାରା ଓଡ଼ିଶାର ଜନସାଧାରଣଙ୍କୁ ଜଣାଇବୁ। ଏବଂ ମୁଁ ଯେତେ ସିନେମା କରିଛି, ଆପଣ ରୁମକୁ ଜିମାନା ଦେଖନ୍ତୁ, ଆପଣ ଧୋରେ ବାୟା ଧୋ ଦେଖନ୍ତୁ, ଧୋରେ ବାବୁ ଧୋ ଦେଖନ୍ତୁ, କିମ୍ବା ଭଗିଆ ଭାରିଜା ଦେଖନ୍ତୁ, I M Kalia ଦେଖନ୍ତୁ, ଯେଉଁ ଯେଉଁ ସିନେମା ସେ ନିଶ୍ଚିତ ଭାବରେ ଲୋକଙ୍କ ହୃଦୟକୁ ଛୁଇଁଛି ଏବଂ ସେ ଆଶା ରହିବ। ଆମେ ଯେଉଁ ସ୍କ୍ରିପ୍ଟ ଏବେ କରୁଛୁ, ତେଣୁ ଗୋଟେ ଭଲ ସ୍କ୍ରିପ୍ଟ ବାହାରିବ ଏବଂ ଲୋକମାନେ ଯେମିତି ଆଶୀର୍ବାଦ କରିଥିଲେ ମୋ ପୂର୍ବ ସିନେମାକୁ, ସେମିତି ଆଶୀର୍ବାଦ
ଡେଫିନେଟଲି। ଦେଖନ୍ତୁ, ହାଣ୍ଡିଆବାଲିକୁ ଏତେ ମାତ୍ରାରେ ଲୋକମାନେ ଭଲ ପାଇବା ଦେଇଛନ୍ତି, ସମସ୍ତେ ରିଲ୍ସ ବନାଉଛନ୍ତି ଏବେ ବି ବହୁତ ମାତ୍ରାରେ, ଆଉ ଆମ ରୋମାଣ୍ଟିକ୍ ଗୀତଟା ବି ବହୁତ ଜଣଙ୍କୁ ବହୁତ ଆପ୍ରିସିଏଟ୍ କରିଛନ୍ତି, ବହୁତ ଭଲ ଲାଗିଛି ସମସ୍ତଙ୍କୁ। ତ ଆଶା ରହିଛି କି ଏଇ ରଜରେ ଭିଡ଼ ଅଧିକ ରହିବ, ସମସ୍ତେ ଆସିବେ, ଦେଖିବେ ଶିକାର।
ଭାଇ, ଯେତେବେଳେ ଆପଣ ବୋଉ ବୁଟୁ ଭୂତ କଥା ଯଦି ଆମେ କହିବା, ରାଇଟ୍ସ କିଣିଥିଲେ, କ'ଣ ଆପଣ ଜାଣିଥିଲେ ସିନେମାଟା ଏତେ ହ୍ୟୁଜ୍ ସକ୍ସେସ୍ ପାଇବ ବୋଲି?
ଆମେ କେହି ବି ଜାଣିନଥିଲୁ, ବାବୁ ଭାଇ ନିଜେ ବି ଜାଣିନଥିଲେ। ଆମର ଫାର୍ଷ୍ଟ ଆଣ୍ଡ ଫରମୋଷ୍ଟ ପ୍ରୟାସ ସବୁବେଳେ ରହିଛି କି ଆମେ ଆମ ଓଡ଼ିଶାବାସୀକୁ ଏଣ୍ଟରଟେନ୍ କରିବୁ, ଗୋଟେ ନିଆରା ଷ୍ଟୋରି ନେଇକି ଆସିବୁ, ଆଉ ଗୋଟେ ରଜରେ ଗୋଟେ ସୁନ୍ଦର ଭେଟ, ସୁନ୍ଦର ଫିଲ୍ମ ନେଇକି ଆସିବୁ ସମସ୍ତଙ୍କୁ ଏଣ୍ଟରଟେନ୍ କରିବା।
ଭାଇ, ଗୋଟେ ଟାଇମ୍ ଥିଲା ଆପଣଙ୍କ ବ୍ୟାନରରେ ଯେଉଁ ସିନେମା ଗୁଡ଼ାକ ଆସୁଥିଲା, ହଲ୍ ପାଇଁ ବ୍ଲକବଷ୍ଟର ଯାଉଥିଲା। ଆକାଶେ କି ରଙ୍ଗ ଲାଗିଲା ହଉ କି ବହୁତ ଆହୁରି ଗୁଡ଼ାଏ ସିନେମା ଅଛି, ଯେଉଁଗୁଡ଼ାକି ଆମେ ସ୍କୁଲ ଟାଇମ୍ରେ ଦେଖିଛୁ, ଛୋଟ ଥିଲାବେଳେ ଦେଖୁଥିଲୁ। ବଟ୍ ରିସେଣ୍ଟ କିଛି ବର୍ଷରେ ସେମିତି ମାତ୍ରାରେ ଆପଣମାନେ ପ୍ରଡକ୍ସନ୍ ହାଉସ୍ରେ ସେମିତି ସିନେମା ଆସିନାହିଁ। ତ କ'ଣ ଆମେ ଆଶା କରିବା, ନିକଟ ଭବିଷ୍ୟତରେ କିଛି ସିନେମା ଆସିବ?
ନିଶ୍ଚୟ। ଆମେ ବହୁତ ଷ୍ଟୋରିଜ୍ ଦେଖୁଛୁ, ବହୁତ କନସେପ୍ଟସକୁ ଆମେ କଥାବାର୍ତ୍ତା ଚାଲିଛି ବହୁତ ଜଣଙ୍କ ସହିତ। ତ ନିଶ୍ଚୟ ଆପଣ ଏକ୍ସପେକ୍ଟ କରିବେ ଏଇ କମିଂ ଇୟର୍ସରେ ଡେଫିନେଟଲି ଗୋଟେ ବହୁତ ମାତ୍ରାରେ ବହୁତ ବଡ଼ ଭଲ ଭଲ ସିନେମା ଆମେ ନେଇକି ଆସିବୁ।